ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ ଆଜି ବନେଇବା କଖାରୁ ଡଙ୍କ ରାଇ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ରଥମେ ଆମେ ଏଠି କଖାରୁ ଡଙ୍କ ନେଇଛୁ। ତ ଏବେ ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତ ଦେଖିପାରୁଥିବେ, ମୁଁ ପୁରା ପତ୍ରକୁ ପୁରା ଚୁନ ଚୁନ କରି କାଟିକି ନେଇଯାଇଛି। ତ ଏମିତି ହିଁ କାଟିକି ନେବେ। ଏପଟେ ମୁଁ କଖାରୁ, ବାଇଗଣ, ଆଳୁ ଆଉ ସାରୁ ନେଇଛି। ତ ସବୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ଆପଣ ଆପଣଙ୍କ ପସନ୍ଦର ଅନ୍ୟ ପରିବା ମଧ୍ୟ ନେଇପାରିବେ କିମ୍ବା ୟାର କ୍ୱାଣ୍ଟିଟି ବେଶୀ କମ୍ ବି କରିପାରିବେ। ଏପଟେ ଚାଲନ୍ତୁ ମସଲା ଯୋଗାଡ଼ିବା। ସେଥିପାଇଁ ମୁଁ ରସୁଣ, ଜିରା, ପିଆଜ, କଳା ସୋରିଷ, ଧଳା ସୋରିଷ, ବାଦାମ ଓ ଶୁଖିଲା ଲଙ୍କା ନେଇଛି। ଆପଣ ବାଦାମ ବଦଳରେ ନଡ଼ିଆ ବି ନେଇପାରିବେ। ଅଳ୍ପ ପାଣି ଦେଇ ଏହାର ଗୋଟେ ଚିକଣ ପେଷ୍ଟ ପ୍ରସ୍ତୁତ କରିବା। ଏପଟେ ଗୋଟେ କଢ଼େଇରେ ଅଳ୍ପ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଫୁଟଣ ପକାଇବା। ଏବେ ସେଥିରେ କଟା ପିଆଜ ପକାଇବା ଆଉ ସେ ସବୁକୁ ପୁରା ଭଲରେ ଚଲେଇବା। ପିଆଜର କଲର୍ ଟିକେ ରେଡ଼୍ ହେଇଗଲା ପରେ ଏବେ ସେଥିରେ ଆମେ କଖାରୁ ଡଙ୍କ ତକ ପକାଇଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲୁଣ ପକାଇ ସବୁକୁ ପୁରା ଭଲରେ ଗୋଳେଇବା। 3ରୁ 4 ମିନିଟ୍ ପରେ ଏବେ ସେଥିରେ ଆମେ ପରିବା ତକକୁ ପକାଇଦେବା ଆଉ ସେ ସବୁକୁ ବି ପୁରା ଭଲରେ ଗୋଳେଇବା ଆଉ ତାକୁ ପ୍ରାୟ 4ରୁ 5 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଏବେ ଆମେ ସେଥିରେ ଆଗରୁ ବାଟିକି ରଖିଥିବା ବାଟଣ ତକକୁ ପକାଇଦେବା। ଆଉ ମୁଁ ସେ ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇକି ସେ ପାଣି ତକକୁ ବି ନେଇଯାଉଛି। ଆଉ ଏ ସବୁକୁ ଏବେ ପୁରା ଭଲରେ ଗୋଳେଇ ପ୍ରାୟ 7ରୁ 8 ମିନିଟ୍ ଘୋଡ଼େଇ ଛାଡ଼ିଦେବା। ଏବେ ସେ ସବୁତକ ପତ୍ରକୁ ବି ମୁଁ ପକାଇ ଦେଉଛି ଆଉ ଆକୁ ବି ପୁରା ଭଲରେ ଚଲେଇ ଦେଉଛି। ଆକୁ ବି ଘୋଡ଼େଇ କିଛି ଟାଇମ୍ ପାଇଁ ଛାଡ଼ିଦେବା। ପ୍ରାୟ 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ପରିବା ପୁରା ଭଲରେ ସିଝିଗଲାଣି। ଏବେ ମୁଁ ଗୋଟେ ଜାଗାରେ ଅଳ୍ପ ଟିକେ ସୋରିଷ ତେଲ ଗରମ କରିଛି ଆଉ ସେଥିରେ ଏବେ ମୁଁ ବଡ଼ି ପକାଉଛି ପ୍ରାୟ 7ରୁ 8ଟା। ଆଉ ସେ ସବୁକୁ ପୁରା ଭଲରେ ଭାଜିକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେ ତେଲରେ ମୁଁ ଅଳ୍ପ ସୋରିଷ ପକାଉଛି ଆଉ ସୋରିଷ ପୁରା ଭଲରେ ଫୁଟିଗଲା ପରେ ମୁଁ ଛେଚିକି ରଖିଥିବା ରସୁଣକୁ ବି ପକାଇ ଦେଉଛି ଆଉ ସେ ସବୁକୁ ଭଲରେ ଚଲାଉଛି। ଏପଟେ ତ ଦେଖିପାରୁଥିବେ, ରସୁଣର କଲର୍ ପୁରା ବଢ଼ିଆରେ ହେଇଯାଇଛି। ଏବେ ତାକୁ ଆମେ ତରକାରୀରେ ପକାଇଦେବା ଆଉ ସେ ସବୁକୁ ଏବେ ପୁରା ଭଲରେ ଚଲେଇବା। ଏବେ ସେଥିରେ ଭାଜିକି ରଖିଥିବା ବଡ଼ି ତକକୁ ପକାଇଦେବା ଆଉ ସେ ସବୁକୁ ପୁରା ଭଲରେ ଚଲେଇବା। ତରକାରୀ ଏବେ ପାଖାପାଖି ପୁରା ରେଡ଼ି ହେଇଗଲାଣି। ଆକୁ 2 ମିନିଟ୍ ଏମିତି ଛାଡ଼ିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।